24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କୁଆଡ଼େ ମୁଡ଼ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ। ବହୁତ କଥା ନୂଆ ନୂଆ କଥା ଆସୁଛି। ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଉଛି। ଫେସବୁକ୍ ଏବଂ ଇନଷ୍ଟାର ଅନେକ ନୂଆ ଗାଇଡ଼ଲାଇନ୍ ଆସୁଛି। ଟ୍ୱିଟରରେ ମଧ୍ୟ ଅନେକ କଥା ଆସିଛି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ସାମାଜିକ ଗଣମାଧ୍ୟମରେ ଯାହା ଯାହା ସବୁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ ସମ୍ପର୍କରେ ଟିକେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ଠାରୁ କିଛି ଜାଣିବାର ଆଗ୍ରହ ଥିଲା। ତେଣୁ ଆମେ ସେ ଅନୁରୋଧ କରିଥିଲୁ ମାନ୍ୟବର ସଭାପତିଙ୍କୁ, ତ ସେଇ ଅନୁସାରେ ସେ ଆଦେଶ କରିଥିଲେ। ତେଣୁ ଆମେ କିଛି କିଛି ନୂଆ କଥା ଜାଣିବାର ଆଜି ଆବଶ୍ୟକତା ଥିଲା, ଜାଣିଲୁ।
ଭାଇନା, ମେମ୍ବରସିପ ଡ୍ରାଇଭ୍ କେତେ କ'ଣ ଟାର୍ଗେଟ କରାଯିବ?
ଏ ସମ୍ପର୍କରେ ରାଜ୍ୟ ସଭାପତି ଘୋଷଣା କରିବେ। ମେମ୍ବରସିପ୍ ସମ୍ପର୍କରେ କିଛି କହିବାକୁ ଚର୍ଚ୍ଚା ହେଇନି।
ଏ ପ୍ରଶାନ୍ତ, ମୁଣ୍ଡ ସିଧା କର, ତମ ଚୁଟି।
ଝାରସୁଗୁଡା ଉପନିର୍ବାଚନ ହେବ, ଦଳ କେମିତି ପ୍ରସ୍ତୁତି ନେଉଛି?
ବରିଷ୍ଠ ପର୍ଯ୍ୟବେକ୍ଷକ ଘୋଷଣା
ସେ ସମ୍ପର୍କରେ ଆପଣମାନେ ଘୋଷଣା ହେଲା ପରେ ଆପଣମାନେ
ତିନି ଜଣ ନିଯୁକ୍ତି ହେଲା। ଭାଇ, ଘୋଷଣା ହେଇସାରିଲାଣି, ତିନି ଜଣ ହେଲେ।
ହେଇଗଲା।
ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପାଢ଼ୀ।
ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ,
ଯାହା ଘୋଷଣା ହେଲା ସେଇ ଅନୁସାରେ ସେଇ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ଏବଂ ଆମେ ତ ନିଶ୍ଚିତ ଭାବରେ ପ୍ରଚଣ୍ଡ ଆଶାବାଦୀ। ଚଳିତ ଥର 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କୁଆଡ଼େ ମୁଡ଼ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ।